କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଟିକଟକ୍ରୁ ଫେମସ୍ ହୋଇ ଅଭିନେତ୍ରୀ ହୋଇଥିବା ଆଜି ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଅଭିନେତ୍ରୀଙ୍କର କେମିତି ମୃତ୍ୟୁ ହେଲା? ଏହି ପ୍ରସିଦ୍ଧ ଅଭିନେତ୍ରୀ ଗୋଆରେ ବନ୍ଧୁମାନଙ୍କ ସହ ବୁଲିବାକୁ ଯାଇଥିବା ବେଳେ ହୃଦଘାତର ଶିକାର ହେବାରୁ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀ ଟିକଟକ୍ରୁ ବେଶ ଜଣାଶୁଣା, ଆଉ ସେ ଟିକଟକ୍ରୁ ହିଁ ଅଭିନେତ୍ରୀ ପାଲଟିଥିଲେ। ସୂଚନା ଅନୁସାରେ ଏହି ଅଭିନେତ୍ରୀ ତାଙ୍କର କିଛି ସାଙ୍ଗଙ୍କ ସହ ଗୋଆ ଯାଇଥିଲେ। ତେବେ ମୃତ୍ୟୁର କିଛି ସମୟ ପୂର୍ବରୁ ନିଜର ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଏହା ସହିତ ସେ ଟ୍ୱିଟର ଆକାଉଣ୍ଟରେ ନିଜର ପ୍ରୋଫାଇଲ୍ ପିକ୍ଚର ବା ଫଟୋ ମଧ୍ୟ ବଦଳାଇଥିଲେ। ତେବେ କେଉଁ କାରଣ ପାଇଁ ଏହି ଅଭିନେତ୍ରୀଙ୍କର ହୃଦଘାତର ଶିକାର ହେଲେ ତାହା ଜଣାପଡ଼ିନାହିଁ। ଡାକ୍ତରୀ ଟିମ୍ ଏବଂ ସ୍ଥାନୀୟ ପ୍ରଶାସନ ଏନେଇ ତଦନ୍ତ କରୁଥିବା ସୂଚନା ରହିଛି। ଟିକଟକ୍ ସମେତ ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସୋନାଲିଙ୍କର ଲୋକପ୍ରିୟତା ରହିଥିଲା। ରିଆଲିଟି ଶୋ ବିଗ୍ ବସ୍ରେ 14ତମ ସଂସ୍କରଣରେ ସେ ଭାଗ ନେଇଥିଲେ। ସୋନାଲି ଛୋଟ ପରଦାର ଅନେକ ସିରିଏଲରେ ମଧ୍ୟ କାମ କରିଛନ୍ତି। ତେବେ ହୃଦଘାତରେ ଟିକଟକ୍ରୁ ଷ୍ଟାର ବନିଥିବା ସୋନାଲି ଫୋଗଟଙ୍କ ଦେହାନ୍ତ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅଭିନୟ ଦୁନିଆରେ ଶୋକର ଲହରୀ ଖେଳିଯାଇଛି।